ନମସ୍କାର ଦର୍ଶକ ବନ୍ଧୁ, welcome to my Sunday Teacher YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ କେତୋଟି ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ଆମ ପୃଥିବୀରେ ମୋଟ କେତୋଟି ଦେଶ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 191, ଅପସନ୍ ବି 195, ଅପସନ୍ ସି 200 ଏବଂ ଅପସନ୍ ଡି 204। ଏହାର ସଠିକ୍ ଆନ୍ସର୍ଟି ହେବ option B 195। Next question, question number 2, ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି ଏବଂ ଅପସନ୍ ଡି 15ଟି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ଆଠଟି। ପାକିସ୍ତାନରେ ଆଠଟି ରାଜ୍ୟ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ମନୁଷ୍ୟର ଶରୀରରେ କେତେ ପ୍ରତିଶତ ଜଳ ରହିଥାଏ? Option A 60%, option B 70%, option C 80% ଏବଂ ଅପସନ୍ ଡି 90%। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି 80%। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର, ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ଼ ତିଆରି କରାଯାଇଥିଲା? Option A Amit Shah, option B Narendra Modi, option C Rahul Gandhi, option D Ranjana Sonawane. ଏହାର ସଠିକ୍ ଆନ୍ସର୍ଟି ହେବ option D Ranjana Sonawane. Next question, question number 5, ଚିତାବାଘ ପ୍ରତି ଘଣ୍ଟାରେ କେତେ କିଲୋମିଟର ଦୌଡ଼ିପାରେ? Option A 87 kilometre, option B 90 kilometre, option C 95 kilometre ଏବଂ ଅପସନ୍ ଡି 100 କିଲୋମିଟର। ଏହାର ସଠିକ୍ ଆନ୍ସର୍ଟି ହେବ option C 95 kilometre. Next question, question number 6, ଲିପଷ୍ଟିକ୍ରେ କେଉଁ ପଶୁର ଚର୍ବି ମିଶ୍ରିତ ହୁଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଘୁଷୁରୀ, ଅପସନ୍ ସି ହରିଣ ଏବଂ ଅପସନ୍ ଡି ଛେଳି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଘୁଷୁରୀ। ଘୁଷୁରୀ ଚର୍ବି ଲିପଷ୍ଟିକ୍ରେ ମିଶ୍ରିତ ହୋଇକି ଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, କେଉଁଠାରୁ 100 ଜଣ ଗଲେ 99 ଜଣ ଫେରନ୍ତି? ଅପସନ୍ ଏ ହାଟରୁ, ଅପସନ୍ ବି ମନ୍ଦିରରୁ, ଅପସନ୍ ସି ଶ୍ମଶାନରୁ ଏବଂ ଅପସନ୍ ଡି ଡାକ୍ତରଖାନାରୁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ଶ୍ମଶାନରୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ରବିବାର ଛୁଟି ହେବା କେବେଠାରୁ ଆରମ୍ଭ ହେଲା? Option A 1837, option B 1843, option C 1947 ଏବଂ ଅପସନ୍ ଡି 1950। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି 1843 ମସିହାରୁ। କ୍ୱେଶ୍ଚନ୍ ନମ୍ବର 9, ମହାଭାରତ ଯୁଦ୍ଧ ଲଗାତାର କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 10 ଦିନ, ଅପସନ୍ ବି 14 ଦିନ, ଅପସନ୍ ସି 15 ଦିନ ଏବଂ ଅପସନ୍ ଡି 18 ଦିନ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି 18 ଦିନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, କେଉଁ ରାଜା ନିଜ ମାତାଙ୍କୁ ବିବାହ କରିଥିଲେ? Option A Purushottam Dev, option B Akbar, option C Babur ଏବଂ ଅପସନ୍ ଡି ଓଡେପସ୍। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଓଡେପସ୍। ଓଡେପସ୍ ନିଜ ମାତାକୁ ବିବାହ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁ ସ୍ଥାନରେ ହୋଇଥିଲା? Option A Gaya, option B Kushinagar, option C Sarnath ଏବଂ ଅପସନ୍ ଡି ଲୁମ୍ବିନୀ। ଏହାର ସଠିକ୍ ଆନ୍ସର୍ଟି ହେବ option B Kushinagar. Next question, question number 12, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? Option A America, option B Bhutan, option C ଚୀନ ଏବଂ ଅପସନ୍ ଡି ମିଆଁମାର। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13, 2000 ଟଙ୍କା ତିଆରି କରିବାରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 2 ଟଙ୍କା, ଅପସନ୍ ବି 4 ଟଙ୍କା, ଅପସନ୍ ସି 7 ଟଙ୍କା ଏବଂ ଅପସନ୍ ଡି 10 ଟଙ୍କା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି 4 ଟଙ୍କା।
ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। କେଉଁ ଦେଶର ଲୋକେ ବିଲେଇକୁ ପୂଜା କରନ୍ତି? Option A Spain, option B ମିଶର, ଅପସନ୍ ସି ଦକ୍ଷିଣ କୋରିଆ ଏବଂ ଅପସନ୍ ଡି ଫିଲିପାଇନ୍ସ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି ମିଶର। ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଏକ ଶତାବ୍ଦୀକୁ କେତେ ବର୍ଷ କୁହାଯାଏ? ଅପସନ୍ ଏ 50 ବର୍ଷ, ଅପସନ୍ ବି 70 ବର୍ଷ, ଅପସନ୍ ସି 100 ବର୍ଷ ଏବଂ ଅପସନ୍ ଡି 120 ବର୍ଷ। ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସି 100 ବର୍ଷ। 100 ବର୍ଷକୁ ଏକ ଶତାବ୍ଦୀ କୁହାଯାଏ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ୱାଚ୍ କରୁଥିବାରୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।